ଦ୍ୱିତୀୟ ପ୍ରସଙ୍ଗ ଯାହା ରହିଛି, ଘରକୁ ଫେରିଲେ ରାହୁଲ୍। ନିଶ୍ଚିତ ଭାବରେ ମନେ ଥିବ ଆପଣଙ୍କର, ଇଏ ସେଇ ରାହୁଲ୍ ଯିଏ ବୋରୱେଲ୍ ଭିତରେ 80 ଫୁଟ ପାଖାପାଖି ଭିତରେ 5 ଦିନ ରହିଲେ। 104 ଘଣ୍ଟାର ଅପରେସନ ପରେ ତାଙ୍କୁ କଢ଼ାଯାଇ ପାରିଲା। ତାଙ୍କୁ ଚିକିତ୍ସା କରାଯାଉଥିଲା ବିଳାସପୁର ଆପୋଲୋ ହସ୍ପିଟାଲରେ ଏବଂ ଖୁସି ଖବର ଆସିଛି, ଭଲ ଭାବରେ ତାଙ୍କର ଯଦି କୁହାଯାଇପାରିବ ପାଇଛନ୍ତି, ସଫଳତାର ସହିତ ତାଙ୍କୁ ଚିକିତ୍ସା କରାଯାଇଛି ଏବଂ ଡିସଚାର୍ଜ ଆଜି ହେଇଛନ୍ତି ବାହାଦୁର ବାଳକ ରାହୁଲ୍। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି, ଘରକୁ ବାହାରି ସାରିଲାଣି ହସ୍ପିଟାଲ ଏବଂ ରାହୁଲକୁ ସ୍ୱାଗତ ପାଇଁ ଗାଁରେ ବର୍ତ୍ତମାନ ଗୋଟେ ପ୍ରକାର ଉତ୍ସାହ ଉତ୍କଣ୍ଠା। କେମିତି ଦେଖିଥିଲେ ରାହୁଲକୁ ଏବଂ ଯେଉଁ ପ୍ରକାର ଚିତ୍ର ହସ୍ପିଟାଲ ଭିତରୁ ଆସୁଥିଲା, ତାଙ୍କର ବହୁତ ଉନ୍ନତି ହେଇଛି, ହସୁଛନ୍ତି, ଖେଳୁଛନ୍ତି ଏବଂ ଚାଲିବା ପାଇଁ ତାଙ୍କୁ ମଧ୍ୟ ଫିଜିଓଥେରାପି ଦିଆଯାଉଛି। ଡକ୍ଟରମାନଙ୍କ ସହାୟତାରେ ତାଙ୍କୁ ଚାଲିବା ପାଇଁ ଇଏ କରାଯାଉଛି, ଶୁଣିବେ କେମିତି, କିଛି କିଛି କଥା କହିବେ, ସ୍ପିଚ୍ ଥେରାପି ଦିଆଯାଉଥିବା ଚିତ୍ର ମଧ୍ୟ ଆମେ ଆପଣଙ୍କୁ ପୂର୍ବରୁ ଦେଖେଇଛୁ। ତେଣୁ ଇଏ ଚିତ୍ର ଯାହା ଆସୁଛି ବିଳାସପୁର ହସ୍ପିଟାଲରୁ, ତାଙ୍କୁ ବିଦାୟ ଦେଉଛନ୍ତି ସବୁ ଡକ୍ଟର୍ସ, ନର୍ସ ଏବଂ ଉଚ୍ଚ ଅଧିକାରୀମାନେ ମଧ୍ୟ ହସ୍ପିଟାଲରେ ଅଛନ୍ତି, ଯେଉଁମାନେ ଜିଲ୍ଲାପାଳ ନିଜେ ଅଛନ୍ତି, ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି। ଜାଞ୍ଜଗିରି ଚାମ୍ପା ଜିଲ୍ଲାପାଳ ଜିତେନ୍ଦ୍ର ଶୁକ୍ଳା ପୁରାପୁରି ଯଦି କୁହାଯାଇପାରେ ଗୋଟେ ବଡ଼ ଭୂମିକା ଏ ଅପରେସନରେ ମଧ୍ୟ ତାଙ୍କର ଥିଲା। ଏବଂ ରାହୁଲ୍ ଗୋଟେ ପରିବର୍ତ୍ତିତ ରାହୁଲ୍, ଯଦି ଇଏ 8-9 ଦିନର ଭିତରେ ଗାଁ ଲୋକେ ଏଇଥିପାଇଁ ଅନେକ ରହିଛନ୍ତି ଯେ ଏ ରାହୁଲ୍ ଏତେ ହାଇଲାଇଟେଡ୍ ହେଲା ପରେ, ଆସିଲା ପରେ କି ପ୍ରକାର ପରିବର୍ତ୍ତନ ଦେଖିବେ ଏବଂ ସମସ୍ତଙ୍କର ସେ ଉତ୍କଣ୍ଠା ରହିଛି।
खुशी के इससे बड़े क्षण नहीं हो सकते कि जिस बच्चे को बचाने के लिए पूरी टीम ने, मुख्यमंत्री जी के नेतृत्व में हम सब ने दिन रात एक किया था, आज वो बच्चा सकुशल अपोलो हॉस्पिटल से वापस लौट रहा है। मैं इस अवसर पे उन सभी लोगों को जिन्हें बच्चे को निकालने में मदद की, बच्चे के लिए दुआ की, सभी को thank you कहना चाहूँगा।
उसकी दादी उसको कुछ बोल रही थी कि बेटा साइकिल लेंगे ऐसा करके, तो मैं कहा इसको साइकिल गिफ्ट की जाए और ऐसे ही कुछ छोटे मोटे उपहार दिए हैं। बहुत खुशी हो रही है कि वो स्वस्थ होकर यहाँ से जा रहा है और हम सभी के लिए एक मिसाल बना है राहुल अपनी हिम्मत से। और उसके बाद से ही जितने भी बोरवेल्स हैं और ऐसे कोई भी सूचनाएं आ रही हैं उसको भी तत्परता से बंद भी किया जा रहा है। तो इस घटना से सभी लोग ने लेसन लिया है और आज वो स्वस्थ होकर जा रहा है। उन सबके उसके साथ हम सबकी शुभकामनाएं।
जो समस्याएं थी तो मेडिकल टीम ने, डॉक्टरों ने बहुत ही तत्परता से और गंभीरता से इसको लिया और आज वो डिस्चार्ज हो रहा है। इससे ज़्यादा संतोष की बात दूसरी नहीं हो सकती। और तीसरी बात यह है कि उसकी जो स्पीच थेरेपी है उसको लगातार कराने का आवश्यकता है ताकि वो बच्चे बोल सकें।
ଏ ପ୍ରତିକ୍ରିୟା ସବୁ ଦେଖୁଥିଲେ ଏବଂ ସମସ୍ତେ ରାହୁଲର ଯେଉଁ ସାହସ ଏବଂ ଯେଉଁ 5 ଦିନ ଧରିକି ଏତେ ଅନ୍ଧାର ଭିତରେ ଗୋଟେ ଛୋଟ ଛୁଆ ରହିବା ଗୋଟେ ବହୁତ ବଡ଼ ଜିନିଷ ଏବଂ ତାପରେ ଯେଉଁ ପ୍ରକାର ରାହୁଲ୍ ଚିକିତ୍ସାକୁ ନେଇକି ଯେଉଁଭଳିଆ ରେସ୍ପଣ୍ଡ କଲା ଏବଂ ସବୁଠୁ ବଡ଼ କଥା ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷା। ଛତିଶଗଡ଼ କେବଳ ନୁହେଁ, ଓଡ଼ିଶାରେ ଯେହେତୁ ବହୁତ ପାଖରେ ଆମେ ଛତିଶଗଡ଼ର ଆମେମାନେ ପୁରା ଅନେଇକି ରହିଥିଲୁ, ଦେଶର କୋଣ ଅନୁକୋଣରେ ୟାକୁ ନେଇକି ଗୋଟେ ବହୁତ ଉତ୍ସୁକତା ଥିଲା କିଭଳି ଭାବରେ ରାହୁଲକୁ ଉଦ୍ଧାର କରାଯାଇପାରୁଛି। କିନ୍ତୁ ଏସବୁ ଭିତରେ ଗୋଟେ ବଡ଼ ଯାହା ଶିକ୍ଷା ଆମ ସମସ୍ତଙ୍କୁ ମିଳିଛି, ଛୋଟ ଛୁଆମାନଙ୍କୁ ଆମେ କେତେ ଶିକ୍ଷା ଦେଇପାରିବା, ନିଜକୁ କିଭଳି ବଞ୍ଚେଇ ପାରିବେ ଏଭଳି କିଛି ଅସୁବିଧା ଆସିଲେ, ସମସ୍ୟା ଆସିଲେ। ଏବଂ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବ୍ୟୋମକେଶ କର, ଆମ ବରଗଡ଼ ପ୍ରତିନିଧି ମଧ୍ୟ ଅଛନ୍ତି ଏ ନେଇକି ଅଧିକ ସୂଚନା ଦେବା ପାଇଁ। ବ୍ୟୋମକେଶ, ଆପଣ ମଧ୍ୟ ସେ ସମୟରେ ଥିଲେ, ସେ ସମୟରେ ରାହୁଲ୍ ଯେତେବେଳେ ଉଦ୍ଧାର ପାଇକି ଗଲା ହସ୍ପିଟାଲ ଏବଂ ତାପରେ ଗୋଟେ ଚିକିତ୍ସା, ଗୋଟେ ସପ୍ତାହର ଅଧିକରୁ ଚିକିତ୍ସା ପରେ ସେ ଫେରୁଛି ଆଜି, ସମସ୍ତଙ୍କ ମନରେ ଗୋଟେ ଅଲଗା ପ୍ରକାର ଉତ୍ସାହ ଉତ୍କଣ୍ଠା କିଛି ଅଛି, ରାହୁଲକୁ ମଧ୍ୟ କିଛି ଅଲଗା ନିଶ୍ଚିତ ଲାଗୁଥିବ, କିନ୍ତୁ କେମିତି ରହିଛି ଚିତ୍ର ଟିକେ ଆମକୁ ଜଣାଇବାକୁ ଅନୁରୋଧ କରିବି, କାହିଁକିନା ଗୋଟେ ମାନେ ସାରା ଦେଶ ପାଇଁ ଏ ଗୋଟେ ବଡ଼ ଉତ୍କଣ୍ଠାର ବିଷୟ ଯେ ରାହୁଲ୍ କିଛି ପରିବର୍ତ୍ତନ ହେଇଛନ୍ତି ହସ୍ପିଟାଲରେ ରହିବା ସମୟରେ।
ନିଶ୍ଚିତ ଭାବରେ ଦେଖନ୍ତୁ ଇତିଶ୍ରୀ, ରାହୁଲ୍ ଦୀର୍ଘ ସମୟ ମାନେ ପ୍ରାୟ 108 ଘଣ୍ଟା ପର୍ଯ୍ୟନ୍ତ ସେ ବୋରୱେଲ ଭିତରେ ପଡି ରହିଥିଲେ ଏବଂ ଯାହାଫଳରେ ତାଙ୍କ ଇନଫେକ୍ସନ ହେଇଯାଇଥିଲା, ଇନଫେକ୍ସନ ଫଳରେ ଜ୍ୱର ହେଇଥିଲା ଏବଂ ତାଙ୍କୁ ଆପୋଲୋକୁ ନିଆଯାଇଥିଲା ଚିକିତ୍ସା ପାଇଁ ଏବଂ ଆପୋଲୋରୁ ଚିକିତ୍ସିତ ହେଇକିରି ସେ ଯେତେବେଳେ ଆଜି ଘରକୁ ଫେରିବେ ଏବଂ ଫେରିବା ପାଇଁ ଆଉ କିଛି ବାଟ ରହିଛି, ସେ ପହଞ୍ଚିବା ପାଇଁ ଆଉ ମାତ୍ର 10 କିଲୋମିଟର ଖଣ୍ଡେ ରହିଛି। ସେ ପହଞ୍ଚିବା ପରେ ନିଶ୍ଚିତ ଭାବରେ ତାଙ୍କ ଯୋଉ ଗାଁ ରହିଛି, ଗାଁର ଲୋକମାନେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ଏବଂ ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ ଏଠି ଅପେକ୍ଷା କରି ରହିଛନ୍ତି। ଏବଂ ତା ସହିତ ଯେମିତି କହିପାରିବା ଜାଞ୍ଜଗିର ଚାମ୍ପାର ଯିଏ ରହିଛନ୍ତି ଜିଲ୍ଲାପାଳ ଥିଲେ ଜିତେନ୍ଦ୍ର ଶୁକ୍ଲାଜୀ, ସେ ଯାହା ଆମକୁ ସୂଚନା ଦଉଥିଲେ ଯେ ଗୋଟେ ଚ୍ୟାଲେଞ୍ଜ ଥିଲା ଯୋଉ ହିସାବରେ ରାହୁଲ ସେ ଭିତରେ ରହିଥିଲେ ଏବଂ ରାହୁଲ ସହିତ ଗୋଟିଏ ବିଷାକ୍ତ ସାପ ମଧ୍ୟ ସେ ଥିଲେ, ବେଙ୍ଗ ଥିଲା ବୋଲିକି ଯାହା ସେ କହୁଥିଲେ, ଏବଂ ତାହା ନିଶ୍ଚିତ ଭାବରେ କହିପାରିବା ରାହୁଲ ସୁରକ୍ଷିତ ଭାବରେ ସେଠୁ ଉଦ୍ଧାର ହେଇଛନ୍ତି। ଏବଂ ପରେ ଯୋଉ ଦୀର୍ଘ 12 ଦିନ ପର୍ଯ୍ୟନ୍ତ ରହିଛନ୍ତି ହସ୍ପିଟାଲରେ, ଟ୍ରିଟମେଣ୍ଟ ହଉଥିଲେ ଏବଂ ବର୍ତ୍ତମାନ ରାହୁଲ ସଠିକ ଭାବରେ ସୁସ୍ଥ ହେଇକରି ଘରକୁ ଫେରୁଛନ୍ତି। ଏବଂ ତାକୁ ନେଇକରି ତାଙ୍କର ପରିବାର ପକ୍ଷରୁ ଯଦି କହିବା ତାହେଲେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତାଙ୍କର ଦାଣ୍ଡ ଦୁଆରରେ ଝୁଟି କଟାଯାଇଛି ଏବଂ ରାହୁଲ ଆସିକିରି ପହଞ୍ଚିବା ପାଇଁ ଡିଜେ ବ୍ୟବସ୍ଥା କରାଯାଇଛି, ଗୋଟେ ରଥର ବ୍ୟବସ୍ଥା କରାଯାଇଛି ଏବଂ ଗାଁ ଲୋକମାନେ ରାହୁଲକୁ ପାଛୋଟି ଆଣିବେ ବୋଲିକିରି ତାର ଯୋଉ ଯାହା ସବୁ ରହିଛି ବା କୀର୍ତ୍ତନ କରିବାର ଗୋଟେ ଭଜନ କୀର୍ତ୍ତନ କରିକିରି ଗୋଟେ ଶୋଭାଯାତ୍ରାରେ ଆଣିକିରି ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ନିଶ୍ଚିତ ଭାବରେ କହିପାରିବା ରାହୁଲକୁ ନେଇକିରି ସାରା ଛତିଶଗଡ଼ ରାଜ୍ୟ କାହିଁକି କହିବା, ସାରା ଦେଶରେ ବର୍ତ୍ତମାନ ଯୋଉ ଭଳିଆ ପରିସ୍ଥିତି, ମାନେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି ଯେ ରାହୁଲ ସୁରକ୍ଷିତ ହେଇକିରି ପହଞ୍ଚିଲେ ଏବଂ ତାଙ୍କୁ ନେଇକିରି ବର୍ତ୍ତମାନ ସମସ୍ତେ ଯୋଉ ଗାଁର ରହିଛନ୍ତି, ଆଖପାଖର ପଡୋଶୀ ରହିଛନ୍ତି, ସେମାନେ ମଧ୍ୟ ରାହୁଲଙ୍କ ଘରେ ଆସିକିରି ପହଞ୍ଚିଛନ୍ତି ଏବଂ ରାହୁଲଙ୍କର ଯିଏ ସମ୍ପର୍କୀୟ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚିଛନ୍ତି। ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ଏଠି ଉପସ୍ଥିତ ରହିଛି ଏବଂ ପୋଲିସ ଯୋଉ ହିସାବରେ ଭିଡ଼ ଏଠି ଜମିବାର ରହିଛି ତାକୁ ଆଖି ଆଗରେ ରଖିକିରି ପୋଲିସ ଚାରିଆଡେ ଛାଉଣିକି ରହିଛନ୍ତି। ଏବଂ ନିଶ୍ଚିତ ଭାବରେ କହିପାରିବା ରାହୁଲ ଫାଇନାଲି ସୁସ୍ଥ ହେଇକିରି ଘରକୁ ଫେରୁଛନ୍ତି ଏବଂ ତାକୁ ନେଇକିରି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି।
ବିଲକୁଲ
ଏବଂ ଆଉ ଗୋଟେ କଥା କହିବି।
ବିଲକୁଲ ବ୍ୟୋମକେଶ, ସେ ଦିନ ଥିଲା ଯୋଉଠି ସମସ୍ତଙ୍କ ମୁହଁରେ ଗୋଟେ ଆଶା, ଆଶଙ୍କା ଏବଂ ସମସ୍ତଙ୍କର ଗୋଟେ ଅଲଗା ପ୍ରକାର ଆବହାୱା, ଗୋଟେ ବାତାବରଣ ଏବଂ ଆଜିର ଦିନ ଯୋଉଠି ଗୋଟେ ସୁଖଦ ଅନ୍ତ ହେବାକୁ ଯାଉଛନ୍ତି ଇଏ ଯାତ୍ରା, ସେ ଯିବା ହସ୍ପିଟାଲକୁ ଏବଂ ହସ୍ପିଟାଲରୁ ସୁସ୍ଥ ହେଇକି ଫେରିବା ଗୋଟେ ବହୁତ ବଢ଼ିଆ ଏବଂ ଅନେକ କିଛି ପରିବର୍ତ୍ତନ। ଯେମିତି ଭାବରେ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ କହୁଥିଲୁ ତାଙ୍କୁ କିଛି କିଛି ଛୋଟ ଛୋଟ ଗିଫ୍ଟ ଦିଆଯାଇଛି, ତାଙ୍କୁ ଗୋଟେ ଶିଖିବା କେମିତି ବର୍ତ୍ତମାନ ରାହୁଲକୁ ଆଗକୁ ଜୀବନଟା ସହଜ ହେଇଯିବ, କିଛି କିଛି ସ୍ପିଚ୍ ଥେରାପି ହଉ, ତାଙ୍କୁ କ'ଣ କରାଯିବ, ଅନେକ କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ରାହୁଲଙ୍କ ଜୀବନରେ ଆସିବ। କାରଣ ସରକାର, ଛତିଶଗଡ଼ ସରକାର ହୁଅନ୍ତୁ, ଭୂପେଶ ବାଘେଲଙ୍କ କଥା ହଉ, ବିଭିନ୍ନ ଅନୁଷ୍ଠାନମାନଙ୍କର କଥା କହୁଛନ୍ତି, ସମସ୍ତେ ଆଗେଇ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ କର ଆମ ସହିତ ଥିଲେ, ଏନେଇକି ଅଧିକ ସୂଚନା ଦେଉଥିଲେ। ସମୟ ହେଇଯାଇଛି ଇ ଷ୍ଟୋରି ସହିତ ବିଗ୍ ଷ୍ଟୋରି ଫଲୋକୁ ବର୍ତ୍ତମାନ ଆଜି ପାଇଁ ଏଇଠି ଶେଷ କରିବା। ନମସ୍କାର।